ଆଜି ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନରେନ୍ଦ୍ର ମୋଦି, ତାଙ୍କ ସହ ମନ୍ତ୍ରିମଣ୍ଡଳ ଶପଥ ନେବେ। ମନ୍ତ୍ରୀ ପଦ ପାଇଁ ବିଭିନ୍ନ ନେତାଙ୍କୁ ପିଏମଓରୁ କଲ୍ ଆସୁଛି। ଆଉ ଏହି ତାଲିକାରେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କ ନାଁ ରହିଥିବା ସୂଚନା ମିଳିଛି। ଜୁଏଲ ଓରାମଙ୍କୁ ପିଏମଓରୁ କଲ୍ ଆସିଥିବା ମଧ୍ୟ ଇଏ ସୂଚନା ସାମ୍ନାକୁ ଆସୁଛି। ସେପରି ପୁଣି ମନ୍ତ୍ରୀ ହୋିପାରନ୍ତି ଅଶ୍ବନୀ ବୈଷ୍ଣବ, ତାଙ୍କୁ ମଧ୍ୟ କଲ୍ ଯାଇଛି ପିଏମଓରୁ, ଇଏ ସୂଚନା ମଧ୍ୟ ରହୁଛି। ତେଣୁ ମୋଦି ସରକାରରେ ରେଳ ମନ୍ତ୍ରୀ ରହିଛନ୍ତି ଅଶ୍ବନୀ ବୈଷ୍ଣବ। ମୋଦିଙ୍କର ମନ୍ତ୍ରିମଣ୍ଡଳରେ ଜୁଏଲ ଓରାମ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଭାବେ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ତେଣୁ ବର୍ତ୍ତମାନ ଯେଭଳି ଚର୍ଚ୍ଚା ମଧ୍ୟ ଆସୁଛି, ପୁଣି ମନ୍ତ୍ରୀ ପଦ ମିଳିପାରେ, ଏଭଳି କିଛି ଚର୍ଚ୍ଚା ସାମ୍ନାକୁ ଆସୁଛି, କାରଣ ଏମାନଙ୍କୁ କଲ୍ ଯାଇଛି। ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନରେନ୍ଦ୍ର ମୋଦି, ତେଣୁ ତାଙ୍କ ସହ ମନ୍ତ୍ରିମଣ୍ଡଳରେ ଆଉ କେଉଁମାନେ ସବୁ ଶପଥ ନେବେ ସେ ନେଇ ଯେତେବେଳେ ଏ ଚର୍ଚ୍ଚା ଆରମ୍ଭ ହୋଇଛି, ଜଣଙ୍କ ପରେ ଜଣଙ୍କୁ କଲ୍ ଯାଉଛି। ତେଣୁ ଓଡ଼ିଶାର କଥା ଯଦି ଆମେ ଏଠି କହିବା, ମନ୍ତ୍ରୀପଦ ପାଇଁ ବିଭିନ୍ନ ନେତାଙ୍କୁ ପିଏମଓରୁ କଲ୍ ଆସୁଥିବା ବେଳେ ଓଡ଼ିଶାରେ ଏହି ତାଲିକାରେ ଜୁଏଲ ଓରାମଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି, ଅଶ୍ବନୀ ବୈଷ୍ଣବଙ୍କର ନାଁ ରହୁଛି, କାରଣ ସେମାନଙ୍କୁ ମଧ୍ୟ କଲ୍ ଯାଇଥିବା ଯାହା ସୂଚନା ରହିଛି। ପିଏମଓରୁ କଲ୍ ଆସିଥିବା ଇଏ ସୂଚନା ସାମ୍ନାକୁ ଆସିଛି। ମୋଦି ସରକାରରେ ରେଳମନ୍ତ୍ରୀ ରହିଛନ୍ତି ଅଶ୍ବନୀ ବୈଷ୍ଣବ। ସେପରି ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଜୁଏଲ ଓରାମ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ଆଉ ଯେତେବେଳେ ଏବେ ମଧ୍ୟ ପୁଣି ତାଙ୍କୁ କଲ୍ ଆସିଛି, ତେଣୁ ତାଙ୍କୁ ପୁଣି ମନ୍ତ୍ରୀ ପଦ ମଧ୍ୟ ମିଳିବ, ଇଏ ଯେଭଳି ଭାବେ ଗୋଟେ ପ୍ରକାର ସୂଚନା ସାମ୍ନାକୁ ଆସୁଛି। ତେଣୁ ବହୁତ ଜଲ୍ଦି ସବୁକିଛି ସ୍ପଷ୍ଟ ଭାବେ ସାମ୍ନାକୁ ଆସିଯିବ, ପୁରା ମନ୍ତ୍ରିମଣ୍ଡଳ କିଭଳି ଭାବେ ଗଠନ ହେବ। କାରଣ ଆଜି ଯେଭଳି ସମସ୍ତଙ୍କର ଅପେକ୍ଷା ରହୁଛି ସନ୍ଧ୍ୟା ସମୟରେ ସବନମ ମାଦିନୀ ମଧ୍ୟ ଆମ ସହିତ ଯୋଡ଼ି ଗଲେଣି, ଆମର ଦିଲ୍ଲୀ ପ୍ରତିନିଧି। ସବନମ, ଅନେକ କିଛି ଚର୍ଚ୍ଚା ଆରମ୍ଭ ହୋଇଛି, ଅନେକ ଆଲୋଚନା ଆରମ୍ଭ ହୋଇଗଲାଣି, କାରଣ ଜଣଙ୍କ ପରେ ଜଣେ ନେତାଙ୍କୁ କଲ୍ ମଧ୍ୟ ଯାଉଛି ଏବଂ ଓଡ଼ିଶା କଥା ଯଦି କହିବା, ଅଶ୍ବନୀ ବୈଷ୍ଣବଙ୍କୁ କଲ୍ ଯାଇଛି, ଜୁଏଲ ଓରାମଙ୍କ ନାମ ମଧ୍ୟ ଆସୁଛି, ତାଙ୍କୁ ମଧ୍ୟ କଲ୍ ଯାଇଛି। ଆଉ କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ ନେଇ ସବନମ?
ଦେଖନ୍ତୁ, ଆଜି 7:15ରେ ପଦ ଏବଂ ଗୋପନୀୟତାର ଶପଥ ନେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଏହି ଶପଥ ଗ୍ରହଣ ସମାରୋହ ଆରମ୍ଭ ହେବ ଏବଂ ସେ ଶପଥ ଗ୍ରହଣ କରାଇବେ। ତେଣୁକରି ପିଏମ୍ଓ ବାହାରେ ବର୍ତ୍ତମାନ ବହୁତ ହଲଚଲ ଦେଖିବାକୁ ମିଳୁଛି। ଆମେ ବର୍ତ୍ତମାନ 7 ଲୋକ କଲ୍ୟାଣ ମାର୍ଗରେ ରହିଛୁ ଏବଂ ଠିକ୍ ମୋ ପଛପଟେ ଆପଣ ଦେଖିବେ ଯେ ପିଏମ୍ଙ୍କର ଯେଉଁ ଏଣ୍ଟ୍ରି ଗେଟ୍ ରହିଛି, ଏଇ ଗେଟ୍ରୁ ସମସ୍ତ ଯେଉଁମାନଙ୍କୁ କଲ୍ ଆସିଛି ସେଇ ମନ୍ତ୍ରୀମାନେ ଏଠାରେ ଏଣ୍ଟ୍ରି କରିବେ। ପାଖାପାଖି 15ରୁ ଅଧିକ ଏମିତି ସାଂସଦ ରହିଛନ୍ତି ଯେଉଁମାନଙ୍କୁ କି କଲ୍ ଯାଇସାରିଲାଣି। ସେଠାରୁ ଯଦି ଓଡ଼ିଶାର କଥା ଆମେ କହିବା ପ୍ରିୟଙ୍କା, ତାହେଲେ ଜୁଏଲ ଓରାମ ଏବଂ ରେଳମନ୍ତ୍ରୀ ଅଶ୍ବନୀ ବୈଷ୍ଣବଙ୍କୁ କଲ୍ ଯାଇଛି ମନ୍ତ୍ରୀ ପଦ ପାଇଁ ଏବଂ ଏଇ ଦୁଇ ଜଣଙ୍କର କଲ୍ ଗୋଟେ ପ୍ରକାର କନଫର୍ମ ଅଛି ଯେ ଦୁଇ ଜଣ ମନ୍ତ୍ରୀ ପଦ ପାଉଛନ୍ତି ଏବଂ କିଛି ସମୟ ପରେ ଏଠାରେ ଉପସ୍ଥିତ ହେବେ, କାରଣ 11:30 ବେଳେ ପ୍ରଧାନମନ୍ତ୍ରୀଙ୍କ ଆବାସରେ ଏହି ବୈଠକ ହେବାକୁ ଯାଉଛି, ଯେଉଁଟାରେ କି ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଉପସ୍ଥିତ ରହିବେ। ଯେହେତୁ ଅମିତ ଶାହ, ରାଜନାଥ ସିଂ, ପୀୟୁଷ ଗୋଏଲ ଏମାନଙ୍କର ନାଁ ସାମ୍ନାରେ ରହିଛି, ଏମାନେ ସମସ୍ତଙ୍କୁ କଲ୍ ଯାଇଛି। ପାଖାପାଖି 15ରୁ ଅଧିକ ସାଂସଦମାନଙ୍କୁ କଲ୍ ଯାଇଛି। ଟିଡିପି କଥା କୁହାଯାଉଛି, ଟିଡିପିରୁ ଦୁଇଟି ମନ୍ତ୍ରୀ ପଦ ବର୍ତ୍ତମାନ ଦିଆଯାଇଛି ଏବଂ ଏମ୍ଓଏସ୍ ଦିଆଯାଇଛି। ଜେଡିୟୁକୁ ମଧ୍ୟ କଲ୍ ଯାଇଛି, ଦୁଇ ଜଣ ବିହାରରୁ ମଧ୍ୟ ମନ୍ତ୍ରୀ ହେଉଛନ୍ତି। ସେପଟେ ଉତ୍ତରପ୍ରଦେଶ କଥା କୁହନ୍ତୁ କିମ୍ବା ରାଜସ୍ଥାନ କଥା କୁହନ୍ତୁ, ସେପଟେ ସେଠାରୁ ମନ୍ତ୍ରିମଣ୍ଡଳରେ ଯେଉଁ ମନ୍ତ୍ରୀମାନେ ସ୍ଥାନ ପାଇବେ ସେମାନଙ୍କର ନମ୍ବର ସଂଖ୍ୟା କଟିଯାଇଛି, କମିଯାଇଛି। ଏବଂ ଓଡ଼ିଶାର କଥା ଗୋଟେ ପ୍ରକାର ସ୍ପଷ୍ଟ ହୋଇଯାଇଛି ଯେ ଓଡ଼ିଶାର ଦୁଇ ଜଣ ମନ୍ତ୍ରୀ ହେଉଛନ୍ତି, ସେମାନଙ୍କ ଭିତରୁ କ୍ୟାବିନେଟ୍ ପାହ୍ୟା କିଏ ପାଉଛନ୍ତି ବା ଏମ୍ଓଏସ୍ କିଏ ପାଉଛନ୍ତି ତା ଉପରେ ଆମର ନଜର ରହିବ। କାରଣ ଆଉ କିଛି ସମୟର ଅପେକ୍ଷା ରହିବ ପ୍ରିୟଙ୍କା, ଯେତେବେଳେ କି କାରଣ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଯାଇଛି, ଯେତେବେଳେ କି ସମସ୍ତ ମନ୍ତ୍ରୀମାନେ ଏଠାରେ ଆସିକି ପହଞ୍ଚିବେ ଏବଂ ଜୁଏଲ ଓରାମ ନିଜ ଘରୁ ବାହାରି ସାରିଛନ୍ତି ଏଠାକୁ ଆସିବା ପାଇଁ ଏବଂ କିଛି ସମୟ ପରେ ସେ ମଧ୍ୟ ଏଠାକୁ ଆସିକି ଉପସ୍ଥିତ ହେବେ। ସମସ୍ତ ଯେଉଁ ସମ୍ଭାବ୍ୟ ମନ୍ତ୍ରୀମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ଏବଂ ତା ପରବର୍ତ୍ତୀ ସମୟରେ ଯାହା କାର୍ଯ୍ୟକ୍ରମ ରହିଛି, ସେ ଯେଉଁ ରାଷ୍ଟ୍ର ମୁଖ୍ୟମାନେ ଆସିଛନ୍ତି ସେମାନଙ୍କ ସହିତ ମଧ୍ୟ ଦ୍ୱିପାକ୍ଷିକ ଆଲୋଚନା ହେବ। ତେଣୁକରି ପୁରା ଲୋକ କଲ୍ୟାଣ ମାର୍ଗର ସିକ୍ୟୁରିଟି କଥା ଯଦି ଆପଣ ପଚାରିବେ, ତାହେଲେ ସିକ୍ୟୁରିଟିକୁ କଡ଼ାକଡ଼ି କରିଦିଆଯାଇଛି। ଅନେକ ସ୍ଥାନରେ ପାରାମିଲିଟାରୀର ଫୋର୍ସ, ଏସ୍ପିଜି ଯବାନମାନେ ସିକ୍ୟୁରିଟିକୁ ନିଜ ହାତକୁ ନେଇଛନ୍ତି ଏବଂ ସମସ୍ତଙ୍କ ନଜର, ପୁରା ଦେଶର ନଜର ବର୍ତ୍ତମାନ ଏଇ 7 ଲୋକ କଲ୍ୟାଣ ମାର୍ଗରେ ଥିବା ଏଇ ଗେଟ୍ ଉପରେ ରହିଛି ଯେ କୋଉ କୋଉ ମାନେ ଏଠାରେ ଆସିକି ପହଞ୍ଚୁଛନ୍ତି। ଯେଉଁଭଳି ହଲଚଲ ବର୍ତ୍ତମାନ ଦେଖିବାକୁ ମିଳୁଛି, ପୁଲିସ ସଜାଗ ହେଇଯାଇଛି। ଆପଣ ବାହାରେ ମଧ୍ୟ କମାଣ୍ଡୋସ୍ ମାନଙ୍କୁ ଦେଖୁଥିବେ, ମହିଳା ଏବଂ ପୁରୁଷ ଦୁଇ ଜଣ କମାଣ୍ଡୋସ୍ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତଙ୍କର ନଜର ରହିଛି ଯେ କିଏ କିଏ ସାଂସଦ ଏଠାକୁ ଆସିକି ପହଞ୍ଚୁଛନ୍ତି, କାରଣ ଯେଉଁମାନଙ୍କୁ କଲ୍ ଯାଇଛି ସେଇ ସାଂସଦମାନେ ଏଠାକୁ ଆସିବେ।
ଏବଂ ସେମାନଙ୍କୁ ମନ୍ତ୍ରୀ ପଦ ମିଳିବ ବୋଲି ଗୋଟେ ପ୍ରକାର ସ୍ପଷ୍ଟ ହୋଇଯାଇଛି। ଏଭଳି ସ୍ତରରେ ଏଇ ଗେଟ୍ ଉପରେ ନଜର ରହିବ ଯେ 11:30ର ବୈଠକରେ କୋଉ କୋଉମାନେ ଆସିକି ହାଜର ହେଉଛନ୍ତି। ଓଡ଼ିଶାରୁ ଜୁଏଲ ଓରାମ ଏବଂ ଅଶ୍ବିନୀ ବୈଷ୍ଣବଙ୍କ ନାଁ ସାମ୍ନାକୁ ଆସିଛି। ଅଶ୍ବିନୀ ବୈଷ୍ଣବଙ୍କୁ ପୁଣି ଥରେ ହୁଏତ ରେଳ ମନ୍ତ୍ରଣାଳୟ ମିଳିପାରେ ଏବଂ ଜୁଏଲ ଓରାମକୁ କୋଉ ମନ୍ତ୍ରୀ ପଦ ମିଳୁଛି ତାହା ଉପରେ ନଜର ରହିବ। ଜୁଏଲ ଓରାମ ନିଜ ଘରୁ ବାହାରି ସାରିଛନ୍ତି। ଅଶ୍ବିନୀ ବୈଷ୍ଣବ ମଧ୍ୟ କିଛି ସମୟ ଭିତରେ ଏଠାକୁ ଆସିକି ପହଞ୍ଚିବେ ଏବଂ ସମସ୍ତଙ୍କର ନଜର ୟା ଉପରେ ରହୁଛି ଯେ ଓଡ଼ିଶାରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ହେବ। ଏବଂ ଗୋଟେ ଏହା ମଧ୍ୟ ସୂତ୍ର ଯୋଗୁଁ ସୂଚନା ମିଳୁଛି ଯେ ହୁଏତ ଓଡ଼ିଶାରେ ଗୋଟିଏ ମୁଖ୍ୟମନ୍ତ୍ରୀ, ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ କରିବାର ଏମିତି ପ୍ଲାନିଂ ରହିଛି। ଗୋଟେ ଖବର ଆସି ପହଞ୍ଚୁଛି, ସୂଚନା ଆସିକି ପହଞ୍ଚୁଛି। ଏବେ ଦେଖିବାକୁ ରହିବ ଓଡ଼ିଶାର ସ୍ଥିତି କ'ଣ ରହିଛି, ଓଡ଼ିଶାରେ କାହାକୁ ମୁଖ୍ୟମନ୍ତ୍ରୀ ପଦ ମିଳୁଛି। କିନ୍ତୁ ଦୁଇ ଜଣ ଓଡ଼ିଶାରୁ ମନ୍ତ୍ରୀ ହେବେ, ଇଏ ଗୋଟେ ପ୍ରକାର ସ୍ପଷ୍ଟ ହେଇଯାଇଛି। ଅପେକ୍ଷା ରହିଛି ଯେ ଆଉ କାହାକୁ କଲ୍ ଆସୁଛି, ଆଉ କାହା ପାଖକୁ କିଏ କଲ୍ ଆସୁଛି, ଓଡ଼ିଶାରୁ ଆଉ ମନ୍ତ୍ରୀ ପଦ ବା ଏମଓଏସ୍ ଭାର ମିଳିପାରିବ କି, ୟା ଉପରେ ନଜର ରହିବ। ଏବଂ 7:15 ସମୟରେ ଯେହେତୁ ରାଷ୍ଟ୍ରପତି ଭବନରେ ଶପଥ ଗ୍ରହଣ ଉତ୍ସବ ରହିଛି, ଏହାକୁ କିଭଳି ଭାବେ ଗ୍ରାଣ୍ଡିୟର ୱେରେ କରାଯିବ, ଆଗରୁ ମଧ୍ୟ ଆମେ ସୂଚନା ଦେଇଥିଲୁ ଯେ ପୁରା କର୍ତ୍ତବ୍ୟ ପଥକୁ ସଜାଯାଇଛି, ନୂଆଦିଲ୍ଲୀକୁ ଧାରା 144 ଲାଗୁ କରାଯାଇଛି ଏବଂ ପୁରା ରାଇସିନା ହିଲ୍କୁ ସଜାଇ ଦିଆଯାଇଛି। ସନ୍ଧ୍ୟା ସମୟରେ ଆହୁରି ମନୋରମ ଦୃଶ୍ୟ ଦେଖିବାକୁ ମିଳିବ, ଯେତେବେଳେ କି ରାଷ୍ଟ୍ରପତି ଭବନକୁ ପୁରା ଲାଇଟିଂରେ ସଜେଇ ଦିଆଯିବ। କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ନଜର 11:30 ବେଳରେ ଏଇ ଗେଟ୍ ଉପରେ ରହିବ ଯେ 7 ଲୋକ କଲ୍ୟାଣ ମାର୍ଗରେ କୋଉ କୋଉ ସାଂସଦମାନେ ଆସି ପହଞ୍ଚୁଛନ୍ତି, ଖାସ କରି ଓଡ଼ିଶାରେ କୋଉ କୋଉ ସାଂସଦମାନେ ଆସୁଛନ୍ତି ଏବଂ କାହାକୁ ମନ୍ତ୍ରୀ ପଦ ଏବଂ କୋଉ ମନ୍ତ୍ରୀ ପଦ ମିଳୁଛି। ପ୍ରିୟଙ୍କା।
ଓକେ, କାହାକୁ ଏବଂ କେଉଁ ବିଭାଗ ଦାୟିତ୍ୱ ବା ମନ୍ତ୍ରୀପଦ ମିଳୁଛି ସେ ସବୁକୁ ନେଇ ବହୁତ ଜଲ୍ଦି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିଯିବ, ଅପେକ୍ଷା ରହୁଛି। ଆପଣ ଯେଭଳି ଭାବେ ବର୍ତ୍ତମାନ ଦୃଶ୍ୟ ମଧ୍ୟ ଦେଖାଉଛନ୍ତି ଯେ ଆଜିର ଯେଉଁ ବୈଠକ ରହିଛି 11:30ରେ ରହିଛି ବୈଠକ, କିଏ କିଏ ବର୍ତ୍ତମାନ ସେଠି ଆସୁଛନ୍ତି ଏବଂ ଯେଉଁମାନେ ଆସୁଛନ୍ତି ହୁଏତ ସେମାନଙ୍କୁ ମନ୍ତ୍ରୀପଦ ମିଳିବ, ଫୋନ୍ କଲ୍ ମଧ୍ୟ ଯାଉଛି। ସବୁକୁ ନେଇ ଧନ୍ୟବାଦ ଶବନମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣ ମଧ୍ୟ ଏ ଖବର ଉପରେ ଲଗାତାର ନଜର ରଖିଥାନ୍ତୁ। ଶବନମ ମାଦେନୀ ଦିଲ୍ଲୀ ପ୍ରତିନିଧି ଆମ ସହିତ ଯୋଡ଼େଇଥିଲେ, ଆମର ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।